ଦିଟା ପଶୁ ଏଠି ବୁଲନ୍ତି, ଦିଟାକ ପଶୁ ପାଗଳା ହୁଏ। ଜଣେ ହେଲା କୁକୁର ଆଉ ଜଣେ ହେଲା ବିଲୁଆ। କୁକୁର ପାଗଳା ହେଲେ କଣ କରେ? କାମୁଡ଼ି ଦିଏ। ବିଲୁଆ ପାଗଳା ହେଲେ କଣ କରେ? ଭୁକିବ। ବିଲୁଆ ପାଗଳା ହେଲେ କଣ କରେ? ଏଠି ଗୋଟେ ପାଗଳା ବିଲୁଆ ମାତିଛି, ଜାଣିଛନ୍ତି? ତା ନାଁ ହେଲା ପ୍ରତାପ ଜେନା। ଜାଣିଲେ କି? କାଳି ମାରନି, ମୁଁ କହିବି। ପାଗଳା ବିଲୁଆ ଜଣେ ମାତିଛି, ସିଏ ଖାଲି ଭୁକୁଛି। ତା ଜୀବନରେ ହାରିବାର 4 ମାସ ପରେ ମୁଁ ଗୋଟେ ଭିଡିଓ ଦେଖିଲି ଆଜି। କାହିଁକି କହୁଛି, ମୁଁ ତ ଏମିତି ଲୁଜ୍ ଟକ୍ କରିବା ଲୋକ ନୁହଁ। ମାହାଙ୍ଗାରେ ପାଗଳା ବିଲୁଆ ମାତିଛି। ଏଟା ସମସ୍ତେ ଯାହାଙ୍କର ଫୋନ ଅଛି, କା ନାଁ କହିବେନି, ଆଜି ସମସ୍ତେ ସୋସିଆଲ ମିଡିଆରେ ଲେଖିବେ ମାହାଙ୍ଗାରେ ପାଗଳା ବିଲୁଆ ମାତୁଛି। ତାର କାରଣ ହେଲା, 4 ମାସ ହେଲା ପୂର୍ବତନ ବିଧାୟକ, କାଲି ମୁଁ ଗୋଟେ 20 ମିନିଟ ଭାଷଣ ଶୁଣିଲି, ତା ଦେହରେ ସେ କହିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ ନବୀନ ପଟ୍ଟନାୟକ। ସେ ଭାଷଣ ଶୁଣେଇବି ଯଦି ଆପଣଙ୍କର ଧୈର୍ଯ୍ୟ ଥିବ। ବହୁ ଭାଷଣ ଦେଲେ, ଭାଷଣ ଦେଇ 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 କହିଲେ ଯାହା କରିଛନ୍ତି ସେ କେବଳ ଏକମାତ୍ର କରିଛନ୍ତି। 4 ମାସ ହେଲା ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। 4 ମାସ ନ ହଉଣୁ ଆମେ 15 ବର୍ଷ ବିରୁଦ୍ଧରେ ମୁଁ ତାର ଲଢିଛି, ଜେଲ ଯାଇଛି, କେସ୍ ଖାଇଛି, ମାଡ଼ ଖାଇଛି, ଭୟଙ୍କର ହେଇଛି, ଆନ୍ଦୋଳନ ହେଇଛି, ଧାରଣା ଦିଆହେଇଛି, ରାଲି ହେଇଛି, ଆମର କିଛି ଅସୁବିଧା ହେଇନି। 4 ମାସ ନ ପରୁଣୁ ବିଲୁଆ ଭୁକିଲାଣି। ତାମାନେ ବିଲୁଆ କଣ ହେଇଛି? ତାର କାରଣ ହେଲା, କାଲି ବିଧାୟକ, ପୂର୍ବତନ ଯେ ବିଧାୟକ ଅଛନ୍ତି, ଭାଷଣ ଦେଲେ ଯେ ଯାହା କରିଛନ୍ତି ନବୀନ ପଟ୍ଟନାୟକ ତାଙ୍କର ବିଜୁବାବୁଙ୍କ ପଇସାରେ ଆଉ କିଛି ଦେଶରେ କରିନାହାନ୍ତି। ନା ହରେକୃଷ୍ଣ ମହତାବ କରିଛନ୍ତି, ନା ବିଶ୍ୱନାଥ ଦାସ କରିଛନ୍ତି, ନା ନବକୃଷ୍ଣ ଚୌଧୁରୀ କରିଛନ୍ତି, ନା ନନ୍ଦିନୀ ଶତପଥୀ କରିଛନ୍ତି, କେହି କିଛି କରିନାହାନ୍ତି। ଏବଂ ଏବେ ବି ଜଳ ପାଣି ଭିତରେ ମାଛଟା ବଞ୍ଚେ ନା ନାହିଁ? ଆପଣ କିଏ ମାଛ ଖାଇଥିବେ, ମାଛ ଧରିଥିବେ, ପାଣିରୁ କାଢିକି ମାଛକୁ ଯେତେବେଳେ ଉପରେ ଠିଆ ହବ କେମିତି ହଉଛି? ସିଏ ବର୍ତ୍ତମାନ କ୍ଷମତା ବାହାର ଖାଲି ଛଟପଟ ହଉଛି। କୋଉ କୋଉ କହିଦେଲାଣି ମୁଖ୍ୟମନ୍ତ୍ରୀ ଏବେ ବି ନବୀନ ପଟ୍ଟନାୟକ। ଆପଣ ଜାଣିଥିବେ।